ପ୍ରବାଦ ପୁରୁଷ ବିଜୁବାବୁଙ୍କ ପରେ ଓଡିଶାକୁ ଯଦି ଗୋଟେ ନିଜସ୍ୱ ଢଙ୍ଗରେ କିଏ ଗୋଟେ ପରିଚୟ ଦେଇଛନ୍ତି ଓଡ଼ିଶାର ନେତୃତ୍ୱ ହିସାବରେ, ସେ ହେଉଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ବିହାର ନିର୍ବାଚନ ଯେ ଚାଣକ୍ୟ କୁହନ୍ତି, ଭାରତବର୍ଷ ରାଜନୀତିର ଚାଣକ୍ୟ ଅମିତଜୀ 160 ଆକଳନ କରୁଥିଲା ବେଳେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ, ସମସ୍ତ ଗ୍ରୁପକୁ ସାଙ୍ଗରେ ନେଇ, ସମସ୍ତ ବର୍ଗକୁ ସାଙ୍ଗରେ ନେଇ ଆଜି 200 ପାରି ହେବା, 202 ଫଳାଫଳ ପହଞ୍ଚିବା ଏବଂ ସମଗ୍ର ଭାରତବର୍ଷରେ ଏନ୍ଡିଏର ଜିତାପଟକୁ ଏକ ସ୍ୱତନ୍ତ୍ର ରାଜନୈତିକ ଦିଗ ନିର୍ଦ୍ଧାରଣ କରିବାରେ ଯେଉଁ ମାହିର ହେଇଛନ୍ତି, ସେଥିପାଇଁ ଆମେ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ। ଓଡ଼ିଶାର ତାଙ୍କର ପରିଚୟ, ଭାରତବର୍ଷରେ ତାଙ୍କର ନିଜସ୍ୱ ପରିଚୟ, ଆଜି ଓଡ଼ିଶାବାସୀଙ୍କର ଆମର ପରିଚୟ ହିସାବରେ ଆମେ ତାକୁ ପରିଗଣିତ ହେଉଛୁ। ତେଣୁ ଆମେ ଅତ୍ୟନ୍ତ ଗର୍ବିତ, ଅତ୍ୟନ୍ତ ଖୁସି ଯେ ଓଡ଼ିଆ ପୁଅଟିଏ ଆଜି ସମଗ୍ର ଭାରତବର୍ଷରେ କେନ୍ଦ୍ରରେ ଆଜି ସମସ୍ତଙ୍କର ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛନ୍ତି। ତେଣୁ ଆଜି ତାଙ୍କର ଆଗମନରେ ଓଡ଼ିଶାର ପ୍ରଥମ ଥର ପହଞ୍ଚୁଛନ୍ତି ବିହାର ନିର୍ବାଚନ ପରେ, ଯେଉଁପରି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ହୋଇଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ, ଏଇଥିରୁ ଆପଣ ବୁଝୁଥିବେ ଖାଲି ଓଡ଼ିଶାକୁ 15 ବର୍ଷ ଭିତରେ ଯେତେବେଳେ ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ପ୍ରଗତି କିପରି ଭାବରେ ସବୁ କ୍ଷେତ୍ରରେ ହେବ, ସବୁ ବର୍ଗରେ ହେବ, ତାଙ୍କର କାର୍ଯ୍ୟଧାରା ଅତୁଳନୀୟ।